ଆଜି ଅବପାତର ରୂପ ନେବ ବଙ୍ଗୋପସାଗର ଲଘୁଚାପ। 24ରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା। 26ରେ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ 120ରୁ 165 କିଲୋମିଟର ଯାଏଁ ରହିବ ପବନର ବେଗ। ଉତ୍ତର ଓଡ଼ିଶାରେ ରହିପାରେ ଅଧିକ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବରିଷ୍ଠ ମନ୍ତ୍ରୀ ଏବଂ ସଚିବଙ୍କ ସହିତ କରିବେ ଆଲୋଚନା। ସେପଟେ ଆଜି ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର ଏବଂ ଭଦ୍ରକ ଗସ୍ତରେ ଯାଉଛନ୍ତି ଏସ୍ଆରସି। ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ 22 ଏନ୍ଡିଆର୍ଏଫ୍, 20 ଓଡ୍ରାଫ୍ ଟିମ୍ ଏବଂ ନୌସେନା ଟିମ୍। କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ୍ ମହଜୁଦ ରଖିବାକୁ ଆକ୍ସନ ପ୍ଲାନ୍। ଥମିବାର ନାଁ ନେଉନି କରୋନା। ଦିନକରେ ରାଜ୍ୟରେ 28 ମୃତ, 12,852 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 1909 ଆକ୍ରାନ୍ତ। ସେପଟେ କିନ୍ତୁ କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ନାଚ ଗୀତ ଡିଜେ ବଜାଇ ବାହାଘର ଶୋଭାଯାତ୍ରା। ଭିଜୁଆଲ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଦ୍ୱନ୍ଦ୍ୱ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ କରାଯିବ ଆଲୋଚନା। ଷ୍ଟାଡିୟମରେ ଗୋଷ୍ଠୀ କନ୍ଦଳରୁ ରେସଲର ମୃତ୍ୟୁ ଘଟଣା। ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର ଗିରଫ। 15 ଦିନ ଧରି ଫେରାର ପରେ ଜଳନ୍ଧରରୁ ଧରିଲା ଦିଲ୍ଲୀ ପୋଲିସ।